ରାମଲୀଳାରେ ରାମଙ୍କୁ ହେଲା ବୋମା ମାଡ଼। ରାମଙ୍କୁ ବଞ୍ଚାଇବାକୁ ଯାଇ ଲକ୍ଷ୍ମଣ ଲହୁଲୁହାଣ। ଲକ୍ଷ୍ମଣ ଷ୍ଟେଜ୍ ଉପରେ ପୁରା ରକ୍ତାକ୍ତ ହୋଇପଡ଼ିଲେ। ଅଭିନୟ କରୁଥିବା ବେଳେ ଦୁର୍ବୃତ୍ତ ଫିଙ୍ଗିଥିଲେ ବୋମା। ଚାଲିଥିଲା ରାମଲୀଳା। ସବୁ ଦର୍ଶକମାନେ ରାମଲୀଳା ଦେଖୁଥିଲେ। ଅଭିନୟରେ ପୁରା ମସଗୁଲ ଥିଲେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ। ଆଉ ହଠାତ୍ ହୋଇଥିଲା ରାମଙ୍କ ଉପରେ ବୋମା ମାଡ଼। ରାମଙ୍କୁ ଲକ୍ଷ୍ୟ କରି ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ହେଲେ ରାମଙ୍କୁ ବଞ୍ଚାଇବାକୁ ଯାଇ ଲକ୍ଷ୍ମଣ ଖାଇଥିଲେ ବୋମା ମାଡ଼। ଚାହୁଁ ଚାହୁଁ ପୁରା ମଞ୍ଚ ରକ୍ତାକ୍ତ ହୋଇଗଲା। ହଁ ଆଜ୍ଞା, ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବଳିଆପଣ୍ଡା ଥାନା ଅନ୍ତର୍ଗତ ଧୋବାଖାଲ ନୃସିଂହ ମନ୍ଦିର ନିକଟରେ ହେଉଥିବା ରାମଲୀଳାରେ। ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଲକ୍ଷ୍ମଣ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଲକ୍ଷ୍ମଣ କେମିତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଲକ୍ଷ୍ମଣଙ୍କ କହୁଣୀରେ ବୋମାମାଡ଼ ହୋଇଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଲକ୍ଷ୍ମଣ। ଖବର ମୁତାବିକ ରାମଲୀଳା ଚାଲିଥିବା ବେଳେ ପ୍ରଭୁ ରାମଙ୍କୁ ବାଣ ଫିଙ୍ଗୁଥିଲେ କିଛି ଅସଭ୍ୟ ଦର୍ଶକ, ଯାହାକୁ ଦେଖି ଲକ୍ଷ୍ମଣଙ୍କ ବେଶରେ ଥିବା ସୁକାନ୍ତ ଆଗକୁ ଚାଲି ଆସିଥିଲେ। ଆଉ ସେହି ସମୟରେ ଏକ ବୋମା ଆସି ତାଙ୍କ କହୁଣୀରେ ବାଜିଥିଲା, ଯାହାପରେ ସେ ସେହି ମଞ୍ଚ ଉପରେ ହିଁ ଟଳି ପଡ଼ିଥିଲେ। ଅସହ୍ୟ କଷ୍ଟରେ ମଞ୍ଚ ଉପରେ ଛଟପଟ ହୋଇଥିଲେ। ଆଉ ବୋମା ମାଡ଼ରେ ମା ସୀତା ଏବଂ ପ୍ରଭୁ ରାମ ତଳକୁ ଛିଟିକି ପଡ଼ିଥିଲେ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମା ବିନ୍ଧେଶ୍ୱରୀ ରାମନାଟ୍ୟ ସଂସଦ ବଳିଆପଣ୍ଡା ଥାନାରେ ଏତଲା ଦେଇଛି। ତେବେ ଏମିତି ଘଟଣା କ'ଣ ପାଇଁ ଘଟିଛି କିଛି ଜଣାପଡ଼ିନାହିଁ। ଏଭଳି ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସେପଟେ ଦୁର୍ବୃତ୍ତମାନେ ଏବେ ଫେରାର ରହିଛନ୍ତି। ପୁରୀରୁ ସରୋଜ ଏବଂ ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।